କାନ୍ଥ ପଡ଼ି ଅଳ୍ପକେ ବର୍ତ୍ତିଲେ ପରିବାର। ଲଗାଣ ବର୍ଷାରେ ଓଦା ହୋଇ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଡ଼ପର୍ଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ପର୍ଜଙ୍ଗ ଗାଁର ସଅରସାହିରେ। ସୋମବାର ଅପରାହ୍ନରେ ସ୍ୱର୍ଗତ ହଳଧର ଦେହୁରୀଙ୍କ ଘରର କାନ୍ଥ ହଠାତ୍ ଭାଙ୍ଗି ପଡ଼ିଥିଲା। ଘଟଣା ସମୟରେ ତାଙ୍କର ବିଧବା ମା, ସ୍ତ୍ରୀ ଓ ପିଲାମାନେ ଘର ବାହାରେ ଥିବାରୁ ବଡ଼ ଅଘଟଣ ଟଳିଯାଇଛି। ହଳଧରଙ୍କ ପୁଅ ବିଦ୍ୟାଧର ଶ୍ରମିକ ଭାବରେ କାମ କରନ୍ତି। ଘଟଣା ପରେ ସେ ପର୍ଜଙ୍ଗ ତହସିଲ କାର୍ଯ୍ୟାଳୟରେ ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଭଙ୍ଗା ଘରେ ରହୁଥିବା ଏହି ଗରିବ ପରିବାର ଏବେ ଜୀବନକୁ ବାଜି ଲଗାଇ ଦିନ କାଟୁଛନ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହ ଆବାସ ଘର ଯୋଗାଇ ଦେବାକୁ ପରିବାର ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।